ହାଇକୋର୍ଟ ପାଇଁ କଡ଼ା ଡେଡଲାଇନ୍ ରଖିଲେ ସୁପ୍ରିମକୋର୍ଟ। ବ୍ୟକ୍ତିଗତ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ ଐତିହାସିକ ନିର୍ଦ୍ଦେଶ। ଶୁଣାଣି ଶେଷର 3 ମାସ ପରେ ପ୍ରକାଶ କରିବେ ଚୂଡ଼ାନ୍ତ ରାୟ। ବେଲ୍ ପିଟିସନ ଆଦେଶ ସେଦିନ କିମ୍ବା ତା ପରଦିନ ଶୁଣାଇବାକୁ ହେବ। ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗ। ଚଳିତ ବର୍ଷ କମ୍ ହେବ ବର୍ଷା, ଏଲିନୋ ସାଜିବ ବାଧକ। ଚାଷୀ କୂଳ ପାଇଁ ବଡ଼ ଚେତାବନୀ। ଏଥର 90%କୁ ଖସିଲା ମୌସୁମୀ ବର୍ଷା। ଜଳ ପରିଚାଳନା ପାଇଁ ଆଗୁଆ ଜରୁରୀକାଳୀନ ଯୋଜନା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଓଡ଼ିଶାରେ ଭୋଟର ତାଲିକାର ବଡ଼ ସଂଶୋଧନ। କାଲିଠୁ ଘରକୁ ଘର ବୁଲିବେ ବିଏଲ୍ଓ। ସାମିଲ ହେବେ 3 କୋଟି 33 ଲକ୍ଷରୁ ଅଧିକ ଭୋଟର। ଏପଟେ ବିଏଲ୍ଏ ନିଯୁକ୍ତି କରିଛନ୍ତି ରାଜ୍ୟର ପ୍ରମୁଖ ରାଜନୈତିକ ଦଳ। ଦିଲ୍ଲୀ ହଜଖାସରେ ବଡ଼ ଅଘଟଣ।